Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର 2021 ମସିହାରେ ଆପଣଙ୍କର ଯେଉଁ ହେଇଛି କମନ୍ PG entrance ଟେଷ୍ଟର ଇକୋନୋମିକ୍ସର ଆନ୍ସାର୍ କି ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି। ପ୍ରଥମେ ମୁଁ ଆକୁ ମାର୍କିଂ କରିଦେଉଛି ଯେ demand curve of monopoly is, demand curve of monopoly is, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର। ଅପସନ୍ ଏ ଅଛି ଆପଣଙ୍କର upward sloping, option number B ଅଛି downward sloping, option number C ଅଛି ଭର୍ଟିକାଲ ଷ୍ଟ୍ରେଟ୍ ଲାଇନ୍ ଏବଂ ଅପସନ୍ ନମ୍ବର ଡି ଅଛି ହରିଜଣ୍ଟାଲ ଷ୍ଟ୍ରେଟ୍ ଲାଇନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ 1 ନମ୍ବର ବି। 1 ନମ୍ବର ଆନ୍ସର୍ କ'ଣ ହେବ? B, downward sloping. Demand curve of monopoly answer କ'ଣ ହେବ ନା ଡାଉନୱାର୍ଡ଼ ସ୍ଲୋପିଂ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ ଆସିଥିଲା? ସାର୍, ପାଖରେ ଗୋଟେ ଖାତା ଆଉ ପେନ୍ ରଖନ୍ତୁ। ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ତାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର କେତେ ଆନ୍ସର୍ ଠିକ୍ ଅଛି ଏବଂ ଆପଣଙ୍କୁ କେତେ ଆନ୍ସର୍ ଠିକ୍ କରିବାକୁ ପଡ଼ିବାକୁ, କେତେ ଆଉ ପଢ଼ିବାକୁ ପଡ଼ିଥାନ୍ତା। ଦେଖନ୍ତୁ, ଆପଣ 2 ନମ୍ବର ଆନ୍ସର୍ କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର the shape of average fixed cost curve is. Shape of ଆଭରେଜ୍ର fixed କଷ୍ଟ କ'ଣ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଷ୍ଟ୍ରେଟ୍ ଲାଇନ୍ ଆପଣଙ୍କର ଅଛି, ନନ୍ ଲିନିୟର ଏବଂ ପାରାବୋଲା ଏବଂ ଅଛି ହାଇପରବୋଲା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। 2 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି। ଚାଲନ୍ତୁ ଯିବା 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ମୁଁ ଜଲ୍ଦି ଜଲ୍ଦି କହିଯାଉଛି, କାରଣ 70ଟା ଯାକ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ କୌଣସି ପ୍ରକାର ଆନାଲିଟିକାଲ ଡିସ୍କସନ୍ ମୁଁ କରିବି ନାହିଁ। କେବଳ ଖାଲି କ୍ୱେଶ୍ଚନ୍ କହିବି ଏବଂ ତା'ର ଆନ୍ସର୍ ଆପଣମାନଙ୍କୁ ଜାଣିବା ପାଇଁ କହିଦେଉଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି କିମ୍ବା ମୋତେ କମେଣ୍ଟ କରନ୍ତି, ମୁଁ ଏହାର ଆନାଲିଟିକାଲ ୱେରେ ବନେଇବି। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? Supply of money in India is determined by. ତ ଏହାର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ଅଛି State Bank, Reserve Bank, UCO Bank, Cooperative Bank. ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସପ୍ଲାଏ ଅଫ୍ ମନି କିଏ କରେ ଇଣ୍ଡିଆକୁ ଡିଟରମାଇଣ୍ଡ ବାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଆପଣଙ୍କର ଅପସନ୍ ନମ୍ବର ଯେଉଁ 3 ଅଛି, ଏହାର କରେକ୍ଟ ଆନ୍ସର୍ ହେବ RBI, Reserve Bank of India ବା ରିଜର୍ଭ ବ୍ୟାଙ୍କ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ହେଉଛି ଯେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରିପ୍ଲେସ୍ଡ, ଯେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରିପ୍ଲେସ୍ଡ କାହାକୁ କରିକି ହେଇଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କର ରହୁଛି EEC, UNCTAD, SAARC ଏବଂ ଗାଟ୍। ତ ଏଥିମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେବ ଗାଟ୍। 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଗାଟ୍। 5 ନମ୍ବର ଦେଖନ୍ତୁ କ'ଣ ରହୁଛି। 5 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର ଦେଖନ୍ତୁ, Laissez faire policy was advocate by. ଏଇ ପଲିସି ଯେଉଁ ଅଛି ତାକୁ କିଏ ଆଡ଼ଭୋକେଟ୍ କରିଥିଲା? ଅପସନ୍ ଦେଖନ୍ତୁ କାର୍ଲ ମାର୍କ୍ସ, ରିକାର୍ଡୋ, ଆଡାମ ସ୍ମିଥ୍, କେନ୍ସ। ତ ଆପଣଙ୍କ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ଆପଣ ଦେଖନ୍ତୁ। 5 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ହେବ ଆପଣଙ୍କର option number C, Adam Smith. Adam Smith କହିଥିଲେ କେଉଁ ଫର୍ମୁଲା ନା laissez faire policy was advocate by who ନା ଆଡାମ ସ୍ମିଥ୍। ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ ଏବଂ ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ କେତୋଟି ଆନ୍ସର୍ ଠିକ୍ ଅଛି। ଯଦି ବି ଆପଣଙ୍କୁ ଲାଗୁଛି ଯେ ମୋର କୌଣସି ଆନ୍ସର୍ ଭୁଲ ରହିଯାଉଛି, ତ ଆପଣମାନେ ମୋତେ କ'ଣ କରନ୍ତୁ ନା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ତା ଆନ୍ସର୍ କ'ଣ ଠିକ୍ ହେବ ବାହାର କରିବା ପାଇଁ, କି ଯଦି ଆପଣଙ୍କ ଆନ୍ସର୍ ମୋତେ ଠିକ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? GST stand for. ଜିଏସ୍ଟିର ଫୁଲ୍ ଫର୍ମ କ'ଣ ଏଠି ପଚାରିଛି। Gross sales tax, gross service tax, good and service tax, good sales tax. ତ ଆପଣମାନେ ଜାଣିଛନ୍ତି ଅପସନ୍ ନମ୍ବର ଏ ହେବ ନାହିଁ, ଗ୍ରୋସ୍ ସେଲ୍ସ ଟ୍ୟାକ୍ସ ହେବ ନାହିଁ ଏବଂ ଡି ଗୁଡ୍ ସେଲ୍ସ ଟ୍ୟାକ୍ସ ହେବ ନାହିଁ। ତ ଏଇ ଯେଉଁ ଦୁଇଟା ଆନ୍ସର୍ ଅଛି ବି ସି ଭିତରେ କନଫ୍ୟୁଜନ୍ ରହୁଛି। ତ ଗ୍ରୋସ୍ ସର୍ଭିସ୍ ଟ୍ୟାକ୍ସ ଅଛି, ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଅଛି। ତ 6 ନମ୍ବର ଆପଣମାନେ ଜାଣିଥିବେ କ'ଣ ହେବ, ଏଇଟା ଭେରି ଇଜି। 6 number option number C, good and service tax. 7 number point ଦେଖନ୍ତୁ କ'ଣ ରହୁଛି। Father of green revolution is. Green ରିଭଲ୍ୟୁସନର father କିଏ? ବା ଆମର ଯେମିତି ଆପଣମାନେ ଜାଣିଥିବେ ଇକୋନୋମିକ୍ସର ଜନକ ହେଉଛନ୍ତି କିଏ ଆପଣଙ୍କର ଆଡାମ ସ୍ମିଥ୍। ଇତିହାସର ଜନକ କିଏ ନା ହେରୋଡୋଟସ୍। ଠିକ୍ ସେଇଭଳି ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନର ଫାଦର କିଏ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଏମ୍ ଏସ୍ ସ୍ୱାମୀନାଥନ, ଏ କେ ସେନ୍, କୁରିଆନ ଏବଂ ଏଲ୍ କେ ଝା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି ଯେ 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ। ତ 7 ନମ୍ବର କରେକ୍ଟ ଆନ୍ସର୍ ହେବ ଏମ୍ ଏସ୍ ସ୍ୱାମୀନାଥନ। ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି କ'ଣ ନା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ତ ଚାଲନ୍ତୁ ଯିବା 8 ନମ୍ବର ଦେଖିବା କ'ଣ ହେଉଛି। ଯଦି 8 ନମ୍ବର ଅଛି, in case of perfect ସାମାନ୍ୟ ଟିକେ ମୋ ମୋବାଇଲରେ ବନାଉଛି, ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ମୁଁ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରିବି ଆକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି, ପ୍ରଥମେ ମାର୍କିଂ କରିଦେଉଛି। In case of perfect competition, consumer exploitation is, ଏର ଆନ୍ସର୍ କ'ଣ ହେବ ଦେଖନ୍ତୁ, 0, 25%, 50%, 75%। ତ ଆପଣମାନେ କରେକ୍ଟ ଆନ୍ସର୍ ଦିଅନ୍ତୁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର correct answer option number A। 8 number କ'ଣ ଆନ୍ସର୍ ହେବ? 0। ଯଦି ପରଫେକ୍ଟ କମ୍ପିଟିସନ୍ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ କ'ଣ ହେବ ନା 0, ଆନ୍ସର୍ ନମ୍ବର ଏ। 9 ନମ୍ବର ଦେଖନ୍ତୁ କ'ଣ ରହୁଛି, concept of under employment equilibrium was developed by, ଏଇ ଯେଉଁ କନସେପ୍ଟ ଅଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଇକ୍ୱିଲିବ୍ରିୟମ୍ ଫର୍ମାଟ୍ କିଏ ଡେଭଲପ୍ କରିଥିଲେ, କନସେପ୍ଟ କିଏ ଦେଇଥିଲେ? ଅପସନ୍ ଦେଖନ୍ତୁ, Adam Smith, D Ricardo, J B Say, J M Keynes. ତ ଆପଣଙ୍କ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 9 ନମ୍ବରର? ଏ ଫର୍ମୁଲା କିଏ କହିଥିଲେ ନା ଜେମ୍ କେନ୍ସ। ଏଇ ଯେଉଁ କନସେପ୍ଟ କିଏ ଦେଇଥିଲେ ନା ଜେମ୍ କେନ୍ସ। 10 ନମ୍ବର ଦେଖନ୍ତୁ କ'ଣ ରହୁଛି ଯେ NREGA is a, ଏଇଟା କ'ଣ ଯେଉଁ ଆପଣ କହନ୍ତି ନରେଗା, NREGA ତାର ମାନେ ତାର ସେଟା କ'ଣ ପାଇଁ ହେଇଛି? Wage employment programme, self employment programme, urban employment programme, none of the above. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ ଦେଖନ୍ତୁ, ଏଇ ଯେଉଁ 9 ନମ୍ବର, ସରି, 10 ନମ୍ବର ଯେଉଁ ଅଛି, 10 ନମ୍ବର ଆନ୍ସର୍ ଆପଣଙ୍କର କ'ଣ ହେବ? ଏଇଟା ହେବ ଆପଣଙ୍କର ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ, ଏ ହେବ। ଏ ଆନ୍ସର୍ ମୁଁ ଟିକେ କନଫ୍ୟୁଜ୍ ଅଛି। ଯଦି ଏଇଟା ଠିକ୍ ଅଛି ତ ଆପଣମାନେ ଆକୁ ଠିକ୍ ଦିଅନ୍ତୁ, କିମ୍ବା ମୁଁ 100% ଭାବୁଛି ଏଇଟା 90% ମୁଁ ଠିକ୍ ଅଛି, ଏଇଟା ହେବ ଆପଣଙ୍କର ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ବାକି 10% ମୁଁ ଟିକେ କନଫ୍ୟୁଜନ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଏହାର କୌଣସି ଅଲଗା କିଛି ଆନ୍ସର୍ ହେବ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 11 ନମ୍ବର ଦେଖନ୍ତୁ କ'ଣ ଅଛି, IS curve represent, ଏଇଟା କାହାକୁ ରିପ୍ରେଜେଣ୍ଟ କରେ? Good market, money market, bond market, labour market. ତ ଆପଣ କରେକ୍ଟ ଆନ୍ସର୍ ଦେବାର ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ 11 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇପାରେ। ତ 11 ନମ୍ବର କରେକ୍ଟ ଆନ୍ସର୍ ହେବ ଗୁଡ୍ସ ମାର୍କେଟ। 12 ନମ୍ବର ଦେଖନ୍ତୁ କ'ଣ ରହୁଛି। 12 number, chi square test is used to test, chi square test ବା X2 chi square test is used to test, ଯେଉଁ ଆପଣଙ୍କର ଚି ସ୍କୋୟାର ଟେଷ୍ଟ ଅଛି, ଟି ଟେଷ୍ଟ, ଚି ସ୍କୋୟାର ଟେଷ୍ଟ, ଏଇଟା କ'ଣ ପାଇଁ ବ୍ୟବହାର ହେଉଛି? Use to test ବା କ'ଣ ପାଇଁ ବ୍ୟବହାର କରାଯାଏ? ଅପସନ୍ ଦେଖନ୍ତୁ, ଏର ଅଛି analysis of variance, option B ଅଛି association between the equivariant variables, option number C ଦେଖନ୍ତୁ କ'ଣ ଅଛି ନା difference between means of two distribution drawn from the same population, ଏବଂ ଅପସନ୍ ନମ୍ବର ଡି ଅଛି difference between the means of two distribution drawn from different population. ତ ଆପଣଙ୍କ ଏଥିମଧ୍ୟ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା 12 number correct answer option number C, difference between means of two distribution drawn from the same population. ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? 13 ନମ୍ବର ରହୁଛି the concept of a vicious circle of poverty is associated with, ଯେଉଁ ଆପଣଙ୍କର ଅଛି ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି, ଆପଣମାନେ ଜାଣିଥିବେ ଏଟା କାହା ସହିତ ଆସୋସିଏଟେଡ୍ ବା ଏ ଯେଉଁ ଫର୍ମୁଲାଟା ଏଟାକୁ କନସେପ୍ଟ କିଏ ଦେଇଥିଲେ? ଅପସନ୍ ଦେଖନ୍ତୁ ଅଛି J M Keynes, Ragnar Nurkse, Karl Marx, J S Mill. ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଗନାର ନର୍କସ୍। ଏ ଫର୍ମୁଲା ଦେଇଥିଲେ। କ'ଣ ଫର୍ମୁଲା ନା ଭିସିୟସ୍ ସର୍କଲ୍ ପଭର୍ଟି। 14 ନମ୍ବର ଦେଖନ୍ତୁ କ'ଣ ରହୁଛି, which of the following, 14 number ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି, which of the following are relevant in zero base budgeting? ତ ଜିରୋ ବେସ୍ର ଯେଉଁ ବଜେଟିଂ ଅଛି ତାର କ'ଣ ହେବ, ରିଲେଭେଣ୍ଟ କ'ଣ ହେବ? ତ ଅପସନ୍ ଦେଖନ୍ତୁ, ଏଠି ମୁଁ ଅପସନ୍ କହିବିନି କାରଣ ଅପସନ୍ କହିଲେ ବହୁତ ସମୟ ଯିବ। ତ ଆପଣମାନେ ଏହାକୁ ଦେଖିଦିଅନ୍ତୁ ଏହାର କ'ଣ କ'ଣ ସବୁ ଅପସନ୍ ଅଛି। ତ 14 ନମ୍ବର କେବଳ ମୁଁ ଆନ୍ସର୍ କହିଦେବି। ତ ଏ 14 ନମ୍ବର ଆନ୍ସର୍ ମଧ୍ୟ ମୁଁ ଟିକେ କନଫ୍ୟୁଜ୍ ଅଛି ବି ଆଉ ଏ ମଧ୍ୟରେ, I 2 I I V ଏବଂ I 3 I ମଧ୍ୟରେ ମୁଁ କନଫ୍ୟୁଜନ୍ ଅଛି। ତଥାପି ମୁଁ ଯାହା ବି 90% ସିଓର ହେବି ସେଟା ହେଉଛି ଏ, ଆଇ ଏବଂ 2 I। ତ ଆପଣମାନେ ଭାବନ୍ତୁ ଯଦି ଏହା I ଏ କିମ୍ବା ବିକୁ ଛାଡ଼ି କିଛି ଅଲଗା ଆନ୍ସର୍ ହେଉଛି କିମ୍ବା ଆପଣଙ୍କୁ ଲାଗୁଛି ଏଇଟା ବି ହେବ, ମୋତେ ଲାଗୁଛି ଏଇଟା ଏ ହେବ। ଯଦି ଆପଣଙ୍କୁ ଲାଗୁଛି ବି ହେବ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିମ୍ବା ଏହାର ଯଦି ଅନ୍ୟ କୌଣସି ଆନ୍ସର୍ ହେବ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। 15 ନମ୍ବର ଦେଖନ୍ତୁ କ'ଣ ଅଛି ଯେ coefficient of correlation is independent of, ଆପଣଙ୍କର ଅଛି ଏ ଦେଖନ୍ତୁ କ'ଣ ଅଛି ଚେଞ୍ଜ ଅଫ୍ ଅରିଜିନ୍, ବି ଅଛି ଚେଞ୍ଜ ଅଫ୍ ସ୍କେଲ୍, ସି ଅଛି both change origin and scale, D ଅଛି ନନ୍ ଅଫ୍ the above. ତ କରେକ୍ଟ ଆନ୍ସର୍ କ'ଣ ହେବ ନା 15 number correct answer option number C। 16 number ଦେଖନ୍ତୁ କ'ଣ ଅଛି, for heterogeneous Population, the most suitable sampling method is କ'ଣ ହେବ ଦେଖନ୍ତୁ। ଏ ଅଛି ସିମ୍ପଲ୍ ରାଣ୍ଡମ୍ ସାମ୍ପଲିଂ, ବି ଅଛି ଷ୍ଟ୍ରାଟିଫାଏଡ୍ ରାଣ୍ଡମ୍ ସାମ୍ପଲିଂ, ସି ଅଛି ଆପଣଙ୍କର ସିଷ୍ଟମେଟିକ୍ ସାମ୍ପଲିଂ, ଡି ଅଛି ଆପଣଙ୍କର ପର୍ପୋଜିଭ୍ ସାମ୍ପଲିଂ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ 16 number B, stratified random sampling. 17 number ଦେଖନ୍ତୁ କ'ଣ ରହୁଛି। During the planning period highest growth rate was achieved during, ଯେଉଁ ପ୍ଲାନିଂ ପିରିୟଡ଼ ଥିଲା ସେତେବେଳେ ହାଏଷ୍ଟ ଗ୍ରୋଥ୍ ରେଟ୍ କେତେ ହେଇଥିଲା? ଅପସନ୍ ଦେଖନ୍ତୁ କ'ଣ ଅଛି, eighth plan, 10th plan, ninth plan, seventh plan. ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା ଏହା କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ, 10th plan. ଆପଣଙ୍କୁ ସେ ଯେଉଁ ଏଇଟ୍ ପ୍ଲାନ୍ ଦେଇଛି କନଫ୍ୟୁଜନ୍ କରିବା ପାଇଁ ଦେଇଛି, କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 10th plan. ଯେଉଁ ଆପଣଙ୍କର କ'ଣ ଥିଲା ହାଏଷ୍ଟ ଯେଉଁ ଥିଲା ଆପଣଙ୍କର ଯେଉଁ ହାଏଷ୍ଟ ଯେଉଁ planning period highest growth rate ଥିଲା କେବେ ଥିଲା ନା 10th ପ୍ଲାନ୍ରେ ଥିଲା। ତ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି। 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ ଅଛି, which of the following measure of central tendency is best to use if the data related to rates proportion of ratio? ତ ଏଇ ଯେଉଁ 18 ନମ୍ବର କ୍ୱେଶ୍ଚିନ୍ଟାକୁ ଆମେ ଟିକେ ସ୍କିପ୍ କରିଦେବା, କାରଣ ଏହାର ମୁଁ ଆନ୍ସର୍ ପାଇନି। ମୁଁ ଯାହାର ଯାହାର ଆନ୍ସର୍ ଦେଉନି ମୁଁ ତାକୁ ଗୋଟେ ପରବର୍ତ୍ତୀ ଭିଡ଼ିଓ ବା ଏହାର ପାର୍ଟ 2 ବନେଇବି, ତା ଦେହରେ ମୁଁ କମ୍ପ୍ଲିଟ୍ ଆନ୍ସର୍ ଯେଉଁଗୁଡ଼ା ଛାଡ଼ି ଯାଉଛି ତାର ଆନ୍ସର୍ ଦେବି। ତ ଏଟାକୁ ଆମେ ଟିକେ ସ୍କିପ୍ କରିଦେବା। ତ 19 ନମ୍ବର ଦେଖନ୍ତୁ କ'ଣ ଅଛି, the most popular definition of sustainability development is given by, ୟାକୁ କିଏ ଦେଇଥିଲେ ବା ଆପଣଙ୍କର ଯେଉଁ ଅଛି ଦେଖନ୍ତୁ ଏଇଟା କେଉଁ ରିପୋର୍ଟରୁ ଆସିଥିଲା ବା ଏଇଟା କେମିତି କ'ଣ ତ ଯେଉଁ ମୋଷ୍ଟ ପପୁଲାର ଡେଫିନେସନ୍ ଯେଉଁ ସଷ୍ଟେନେବୁଲ୍ ଏଇ ଫର୍ମୁଲା ଯେଉଁ ଡେଭଲପ୍ କିଏ ଦେଇଥିଲେ? ଅପସନ୍ ଦେଖନ୍ତୁ ଅଛି ଆପଣଙ୍କର ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଦ୍ୱାରା ଆସିଥିଲା ନା ଆପଣଙ୍କର UNDP report, ଆପଣ ହେଉଛି ବ୍ରୁଣ୍ଡାଲଟନ୍ ରିପୋର୍ଟ ଏବଂ IMF report. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ରୁଣ୍ଡାଲଟନ୍ ରିପୋର୍ଟ। 20 ନମ୍ବର ଦେଖନ୍ତୁ କ'ଣ ଅଛି, in the Paul Sweezy model of oligopoly in the kinked demand curve, the point of kink represent, ଏଟା କାହାକୁ ରିପ୍ରେଜେଣ୍ଟ କରେ? ଅପସନ୍ ଦେଖନ୍ତୁ 20 ନମ୍ବର କ'ଣ ଆନ୍ସର୍ ଅପସନ୍ ହେବ ଅଛି ଆପଣଙ୍କର quantity rigidity, price rigidity, both price and quantity rigidity ଏବଂ ଓନ୍ଲି ପ୍ରାଇସ୍ ରିଜିଡିଟି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଓନ୍ଲି ପ୍ରାଇସ୍ ରିଜିଡିଟି। ଏଟା କାହାକୁ କରେ, କାହାକୁ ରିପ୍ରେଜେଣ୍ଟ କରେ ନା ଓନ୍ଲି ପ୍ରାଇସ୍ ରିଜିଡିଟିକୁ। 21 ନମ୍ବର ଦେଖନ୍ତୁ, ମୁଁ ଶୀଘ୍ର ଶୀଘ୍ର ଏଥିପାଇଁ ପଢ଼ୁଛି କାରଣ 70ଟା କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବାର ଅଛି, ତ ମୁଁ ବହୁତ ଶୀଘ୍ର କହିଯାଉଛି। ଯଦି ଆପଣମାନେ ମୋତେ ଭାବୁଛନ୍ତି ଏହାକୁ ଟିକେ ଆନାଲିଟିକ୍ କରିବା ପାଇଁ ଆପଣ କହିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି। ଯେ technical change in neutral if at a constant rate of profit of or interest, the capital output ratio also remains constant. This concept was propounded by, A concept କିଏ ଦେଇଥିଲା? ଟେକ୍ନିକାଲ ଚେଞ୍ଜ ନ୍ୟୁଟ୍ରାଲ ଯେଉଁ ଅଛି ତାର କନସେପ୍ଟ କିଏ ଦେଇଥିଲା? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, କାଲଦର, ହିକ୍ସ, ସୋଲୋ, ହାରୋଡ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା ହାରୋଡ। କିଏ ଦେଇଥିଲେ ନା ହାରୋଡ। 22 ନମ୍ବର ଦେଖନ୍ତୁ, ମାର୍କିଂ କରିଦେଉଛି ପ୍ରଥମେ। Which of the following is relevant for Wagner's law of increasing state activities? ଯେଉଁ ୱାଗନର ଲ ଅଛି ଆପଣ ଜାଣିଥିବେ, ଇନକ୍ରିଜିଂ ଯେଉଁ ଷ୍ଟେଟ୍ ଆକ୍ଟିଭିଟି ହୋଇଥାଏ ତାକୁ କାହା ସହିତ ଏଇଟା ରିଲେଭେଣ୍ଟ ଅଛି? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, public expenditure increase in step like fashion. C ଅଛି there are inherent tendency for the activities of the government to increase both intensive and extensive, ଏବଂ ଡି ରେ ଅଛି economy grows faster than the governmental sector. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 22 ନମ୍ବର ଯେଉଁ correct answer option number C କ'ଣ ହେବ ନା there are inherent tendency for the activities of the government to increase both intensive and extensively. Okay, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି। ଦେଖନ୍ତୁ ଏ 22 ପରେ ଆପଣଙ୍କର କ'ଣ ହେଉଛି ନା 27 ପର୍ଯ୍ୟନ୍ତ, 22 ପରେ ଆପଣଙ୍କର 27 ପର୍ଯ୍ୟନ୍ତ ଯେଉଁଗୁଡ଼ା ଅଛି ତ ତାର କିଛି ମୁଁ ସଠିକ୍ ଆନ୍ସର୍ ପାଇଲି ନାହିଁ। ତେଣୁକରି ଏଇ ଯେଉଁ ପ୍ରଥମେ 22ରୁ 27 ଏବଂ ଯେଉଁ 18 ନମ୍ବରଟାକୁ ମୁଁ ସ୍କିପ୍ କଲି, ୟା ପାଇଁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେବି। ତ 28 ନମ୍ବର ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ କିଛି ଭୁଲ ଆନ୍ସର୍ ଦେବାକୁ ଚାହୁଁନି, ତ ତେଣୁକରି ମୁଁ ଯାହା ଉପରେ କନଫ୍ୟୁଜ୍ ଅଛି ସେଥିପାଇଁ ମୁଁ ବନେଇଲି ନାହିଁ। 28 ନମ୍ବର ଦେଖନ୍ତୁ, the exchange rate is kept the same in all part of the market by, ଏଟା ଆନ୍ସର୍ କ'ଣ ଦେଖନ୍ତୁ ଅପସନ୍ କ'ଣ ଅଛି, ଏକ୍ସଚେଞ୍ଜ ଆର୍ବିଟ୍ରେଜ୍, ଇଣ୍ଟରେଷ୍ଟ ଆର୍ବିଟ୍ରେଜ୍ ଏବଂ ହେଡିଙ୍ଗସ୍ ଏବଂ ସ୍ପେକୁଲେସନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ 28 ନମ୍ବର? 28 ନମ୍ବର କରେକ୍ଟ ଆନ୍ସର୍ ଆପଣଙ୍କୁ ହେବ ଏ, ଏକ୍ସଚେଞ୍ଜ ଆର୍ବିଟ୍ରେଜ୍। ତ 29 ନମ୍ବର କ'ଣ ଅଛି, Random sampling implies that, ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ଏ, ବି, ସି, ଡି। କ'ଣ ଏରେ କ'ଣ ଅଛି? ତ observation are selected purposively. B ଅଛି the observation are selected in a systematic manner. C ଅଛି the observation are selected in an ad hoc manner ଏବଂ ଅପସନ୍ ନମ୍ବର ଡି ଅଛି the observation are selected in cluster. ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା 29 ନମ୍ବର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ବି। ଏହାର କରେକ୍ଟ ଆନ୍ସର୍ ହେବ ବୋଲି ମୁଁ ଭାବୁଛି। ତଥାପି ମୁଁ କ'ଣ ଅଛି ନା ଏଥିରେ ମୁଁ କନଫ୍ୟୁଜ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଏହାର ଆନ୍ସର୍ ଆପଣମାନେ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ କାହିଁକି ନା ମୁଁ କହୁଛି ନା ଏ ଯେଉଁ ଇକୋନୋମିକ୍ସ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିଛି, ତ ଏଇଟା ଟିକେ କନଫ୍ୟୁଜିଂ ଟାଇପ୍ର ପକେଇଛି, ତ ମୁଁ ଟିକେ ଏହାର ଉପରେ କନଫ୍ୟୁଜ୍ ଅଛି। ତଥାପି ମୁଁ ୟାକୁ 80% ସିଓରିଟି ଦେଇପାରିବି ଯେ ଏହାର ଆନ୍ସର୍ ହେବ ଆପଣଙ୍କୁ କ'ଣ ନା the observation are selected is a systematic manner. କେଉଁଟା ହେବ ନା ରାଣ୍ଡମ୍ ସାମ୍ପଲିଂ ଇମ୍ପ୍ଲାଇଜ୍ର। ଯଦି ଆପଣ ଭାବୁଛନ୍ତି ଏହାର ଆନ୍ସର୍ ଠିକ୍ ନୁହଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହାର ଆନ୍ସର୍ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ତାହାକୁ ମଧ୍ୟ ଲେଖନ୍ତୁ। 30 ନମ୍ବର ଦେଖନ୍ତୁ କ'ଣ ଅଛି question. In a binomial distribution, the sum of mean and variance is 15 and the product of mean and variance is 54, then the number of observation n is equal to. ତ n ଏହାର କେତେ ହେବ? N କାହା ସହିତ ଇକ୍ୱାଲ୍ ହେବ ଦେଖନ୍ତୁ ଆପଣଙ୍କ 30 ନମ୍ବରରେ। ତ 30 ନମ୍ବର ଯେଉଁ ଆପଣଙ୍କର ରହୁଛି, ଯେଉଁ କୋଶ୍ଚିନ୍ ରହୁଛି, ତାର ଆନ୍ସର୍ ହେବ ଆପଣଙ୍କର 27, 27 ହେବ। ମୁଁ ଆକୁ ଆନାଲିଟିକାଲି କାକୁ ଡେସ୍କ୍ରାଇବ୍ କରିପାରୁନି, ତ ପରବର୍ତ୍ତୀ ଭିଡ଼ିଓରେ କେତେବେଳେ ଆପଣ ଯଦି କହିବେ ମୁଁ ଡେସ୍କ୍ରାଇବ୍ କରିଦେବି। କିନ୍ତୁ ଆନ୍ସର୍ ହେବ କେବେ ନା 27। 31 ନମ୍ବର ଦେଖନ୍ତୁ, if R is the correlation coefficient and by x and by and bxy are the regression coefficients of the regression lines y on x and x on y representative, then r କ'ଣ ହେବ? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ଏ, ବି, ସି, ଡି। ତ ଆନ୍ସର୍ ଆପଣ ଦେଖନ୍ତୁ ଏହାର କ'ଣ ହେବ 31 ନମ୍ବରର। ତ 31 ନମ୍ବର ଆନ୍ସର୍ ହେବ ଡି। 32 ନମ୍ବର ଦେଖନ୍ତୁ, the control inflation CRR should କ'ଣ ଦ ଆପଣ ଇନକ୍ରିଜ୍, ଡିକ୍ରିଜ୍, କନଷ୍ଟାଣ୍ଟ, ଫ୍ଲେକ୍ସିବଲ୍। ତ କରେକ୍ଟ ଆନ୍ସର୍ କ'ଣ ହେବ ନା 32 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଇନକ୍ରିଜ୍। 33 ନମ୍ବର ଦେଖନ୍ତୁ, opportunity cost version of comparative cost advantage doctrine was introduced by. ଏଇ ଯେଉଁ ଡକ୍ଟ୍ରିନ୍ ଆପଣଙ୍କର ଅଛି opportunity cost version and comparative cost advantage, ଏଇ ଡକ୍ଟ୍ରିନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଦେଖନ୍ତୁ ଜେମ୍ କେନ୍ସ, କିଣ୍ଡଲବର୍ଗ, ହାବେଲର, କାର୍ଲ ମାର୍କ୍ସ। ତ 33 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? Option number C, ହାର୍ବଲାର। ଚାଲନ୍ତୁ ଦେଖିବା 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ ପ୍ରଥମେ ମାର୍କିଂ କରିଦେଉଛି। 34 ନମ୍ବର କ୍ୱେଶ୍ଚିନ୍ ଅଛି, the unbalanced growth model was propounded first by. ଯେଉଁ ଅନବାଲାନ୍ସଡ ଆପଣଙ୍କର ଅଛି, ଅନବାଲାନ୍ସଡ ଗ୍ରୋଥ୍ ମଡେଲ, ଏକଥାକୁ ପ୍ରଥମେ କିଏ, ଏଇ ଯେଉଁ ଥିଓରି ପ୍ରଥମେ କିଏ ଦେଇଥିଲେ? ଦେଖନ୍ତୁ ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏରେ ଅଛି ଆପଣଙ୍କର ଦେଖନ୍ତୁ ଆଲବର୍ଟ ଅ ହିର୍ସାମ୍ ଏବଂ ବିରେ ଅଛି H S Singer and Raoul Prebisch ଏବଂ ଅପସନ୍ ନମ୍ବର ସିରେ ଅଛି କିଣ୍ଡଲବର୍ଗର ଆଣ୍ଡ ରାଙ୍ଗନର୍ସ ଏବଂ ଅପସନ୍ ନମ୍ବର ଡିରେ ଅଛି ଡବ୍ଲ୍ୟୁ ଡବ୍ଲ୍ୟୁ ରୋଷ୍ଟୋ ଆଣ୍ଡ ପଲ୍ ଷ୍ଟ୍ରିନ୍। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି ଯେ ଏଥିମଧ୍ୟରୁ କିଏ ଦେଇଥିଲେ ଆପଣ କେଉଁ ଥିଓରି ନା ଦ ଅନବାଲାନ୍ସଡ ଗ୍ରୋଥ୍ ମଡେଲ କିଏ ଦେଇଥିଲେ ତା ଥିଓରିଟାକୁ ଫାର୍ଷ୍ଟ ଟାଇମ୍ ପାଇଁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇ ଯେଉଁ 34 ନମ୍ବର କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଅପସନ୍ ନମ୍ବର ଏ, ଆପଣ ଆଲବର୍ଟ ଓ ହିର୍ସାମ୍ ଏ ଦେଇଥିଲେ ପ୍ରଥମେ ଆନ୍ସର୍। ଯଦି ଆପଣଙ୍କର ଠିକ୍ ହେଉଛି ନିଜକୁ +2 ଦିଅନ୍ତୁ। ଦେଖିବା ପ୍ରଥମେ 35 ନମ୍ବର କ୍ୱେଶ୍ଚିନ୍ କ'ଣ, ସରି ମୁଁ 34 ନମ୍ବର ଆପଣଙ୍କୁ କ'ଣ କହିଦେଲି ନା 34 ନମ୍ବର ଯେଉଁ ଆପଣଙ୍କର ରହୁଛି ଏଇଟା ଆଲବର୍ଟ ହେବ, ଏ ଆଲବର୍ଟ ଓ ଏଚ୍ ଏସ୍ ଏମ୍ ହେବ। ଏଇଟା ଅପସନ୍ ନମ୍ବର ଆପଣଙ୍କର କ'ଣ ହେବ ନା ଏ ହେବ, ଅପସନ୍ ନମ୍ବର ଆପଣଙ୍କର ଏ ହେବ। ଦେଖନ୍ତୁ ତାହେଲେ 35 ନମ୍ବର କ୍ୱେଶ୍ଚିନ୍ ଦେଖିବା 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଏନଭାୟରମେଣ୍ଟ ହାଜ୍, ଏନଭାୟରମେଣ୍ଟ କ'ଣ ଦେଖନ୍ତୁ ଆପଣ ହେଉଛି positive, negative and no externality and none of the above. ଏଥିରୁ କେଉଁଟା ହେବ ଏନଭାୟରମେଣ୍ଟସ୍? ଦେଖନ୍ତୁ 35 ନମ୍ବର ଆନ୍ସର୍ ଆପଣଙ୍କର କ'ଣ ହେବ ନା 35 ନମ୍ବର ଯେଉଁ ଆନ୍ସର୍ ଅଛି, ମୁଁ ଯେତିକି ବୁକ୍ରୁ ପଢ଼ିଲି ଜାଣିଲି ଯେ ଏଇଟା ହେଉଛି ଆପଣଙ୍କର ନେଗେଟିଭ୍ ଏକ୍ସଟର୍ନାଲିଟି ହେଉଛି ଏବଂ ଏଇଟା ମୁଁ କନଫ୍ୟୁଜ୍ ହେଉଛି ଏଥିପାଇଁ, କାରଣ ଏଇଟାର ମୁଁ ଶୁଣୁଛି ନେଗେଟିଭ୍ ହେବ, କିନ୍ତୁ ଏଥିରେ ମଧ୍ୟ ମୁଁ ନେଗେଟିଭ୍ ଆଉ ଆପଣଙ୍କର ପଜିଟିଭ୍ ଭିତରେ କନଫ୍ୟୁଜ୍ ହେଉଛି। କିନ୍ତୁ ମୁଁ ଆକୁ କହିବି ଆପଣମାନେ ଯଦି ନେଗେଟିଭ୍ କରିଛନ୍ତି ଆପଣଙ୍କର ଠିକ୍ ହେବାର ବହୁତ ବହୁତ ପସିବିଲିଟି ଅଛି। 36 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି। 36 ନମ୍ବର କ୍ୱେଶ୍ଚନ୍ ଯଦି ପ୍ରଥମେ ମାର୍କିଂ କରିଦେଉଛି, the difference between largest and smallest observation in a distribution is called.
ଯେଉଁଟା ଆପଣଙ୍କର ଡିଫରେନ୍ସ ଥାଏ ଲାର୍ଜ ଆଉ ସ୍ମଲ୍ ଅବଜରଭେସନ୍ ଭିତରେ, ତାକୁ କ'ଣ କୁହନ୍ତି? ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଭିତରେ ତାକୁ, ଯେଉଁ ଲାର୍ଜ ଏବଂ ସ୍ମଲ୍ ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଥାଏ ଅବଜରଭେସନ୍ କରିବା, ତାକୁ କ'ଣ କୁହନ୍ତି? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ମେଡ଼ିଆନ୍, ରାଙ୍ଗେ, ମିନ୍ ଡିଭାଇସନ୍ ଏବଂ କ'ଣ ଅଛି କ୍ୱାର୍ଟାଇଲ୍ ଡେଭିଏସନ୍। ତ ଏଥିମଧ୍ୟ କରେକ୍ଟ ଆନ୍ସର୍ ବାଛିବାର ଅଛି। 37 ନମ୍ବର ଆନ୍ସର୍ କ'ଣ ହେବ ନା 37 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଙ୍ଗେ। ଦେଖନ୍ତୁ 37 ନମ୍ବର କ'ଣ ହେଉଛି, for inferior goods income effect is, option କ'ଣ ଅଛି ଦେଖନ୍ତୁ, ପଜିଟିଭ୍, ନେଗେଟିଭ୍, 0, 1। ତ 37 ନମ୍ବର ଆନ୍ସର୍ କ'ଣ ହେବ ନା ଆପଣଙ୍କର 37 ନମ୍ବର ଆନ୍ସର୍ ହେବ negative. Inferior good income effect କ'ଣ ହେବ ନା ନେଗେଟିଭ୍, ଅପସନ୍ ନମ୍ବର ବି। 38 ନମ୍ବର ଦେଖନ୍ତୁ କ'ଣ ହେଉଛି, ଆପଣଙ୍କର ଏଠି ଗୋଟେ ଫର୍ମୁଲା ଦେଇଛି, ୱାନ୍ is required under, ଏଇଟା କ'ଣ ହେବ ଦେଖନ୍ତୁ ଅଛି unit test, time reversal test, circular test, factor reversal test। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ option number B, time reversal test। ତ ଏଇଟା ମୁଁ ବର୍ତ୍ତମାନ ଆକୁ ଫର୍ମୁଲା ମୁଁ ଆପଣଙ୍କୁ ବୁଝାଇ ପାରିବି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଏହାକୁ ଡେସ୍କ୍ରାଇବ୍ କରିବାକୁ ତ ଏଇଟା ବହୁତ ସମୟ ଲାଗିବ, ତେଣୁକରି ମୁଁ ଆକୁ ଆନାଲିଟିକାଲ ଭାବରେ ବୁଝାଉନି। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯଦି ଆପଣଙ୍କ ଦରକାର ପଡ଼ିବ ମୁଁ ଆକୁ ବୁଝାଇ ଦେବି। 39 ନମ୍ବର ଦେଖନ୍ତୁ କ'ଣ ରହୁଛି, with perfect income equality the Gini coefficient in a country would be, କ'ଣ ହେବ ଦେଖନ୍ତୁ। ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି, ଇନଫିନିଟି, 1, 5, 0। ତ 39 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 0। ଚାଲନ୍ତୁ ଯିବା 40 ନମ୍ବର ଦେଖିବା କ'ଣ ରହୁଛି। 40 ନମ୍ବର ରହୁଛି ସେଭିଂ ରିପ୍ରେଜେଣ୍ଟସ୍ କ'ଣ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଏର ଅଛି an injection in the circular flow of income, ବିର ଅଛି ଆପଣଙ୍କର ବୋଥ୍ ଲିକେଜ୍ ଆଣ୍ଡ ଇଞ୍ଜେକ୍ସନ୍, ସିର ଅଛି ଆପଣଙ୍କର a leakage in a circular flow of income ଏବଂ ଅପସନ୍ ନମ୍ବର ଡିରେ ଅଛି ନନ୍ ଅଫ୍ the above. ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ ନା 40 ନମ୍ବର କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଅପସନ୍ ନମ୍ବର ସି। ସେଭିଂ ଆପଣ କ'ଣ, ସେଭିଂ ରିପ୍ରେଜେଣ୍ଟ କ'ଣ ନା a leakage in the circular flow of income। ତ 41 ନମ୍ବର ଦେଖିବା କ'ଣ ରହୁଛି, ପ୍ରଥମେ ମାର୍କିଂ କରିଦେଉଛି। Which of the following is a primary function of money? ମନିର primary function କ'ଣ? ଅପସନ୍ ଦେଖନ୍ତୁ store of value, basic of the credit system, ଆପଣ medium of exchange and all of the above। ତ 41 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା option number C, medium of exchange। Money କ'ଣ ହେଉଛି ନା ପ୍ରାଇମେରୀ ଫଙ୍କସନ୍ କ'ଣ ତାର ନା medium of exchange, option number C। 42 number ଦେଖନ୍ତୁ କ'ଣ ହେଉଛି, ପ୍ରଥମେ ମାର୍କିଂ କରିଦେଉଛି। The correlation coefficient between x and y is 0.2. If x and y increase by 4 times, then coefficient of correlation is କେତେ ହେବ ଦେଖନ୍ତୁ। ଅପସନ୍ କ'ଣ ଅଛି 0.6, 0.8, 0.2, 0.4। ତ ଅପସନ୍ କରେକ୍ଟ ଆନ୍ସର୍ କ'ଣ ହେବ ନା 42 ନମ୍ବର କରେକ୍ଟ ଆନ୍ସର୍ ଆପଣଙ୍କୁ ହେବ 0.2, 0.2, option number C। 43 number ଦେଖନ୍ତୁ କ'ଣ ହେଉଛି। ମୁଁ ଏଥିପାଇଁ ଜଲ୍ଦି ଜଲ୍ଦି କହୁଛି କି ଯେହେତୁ ବହୁତ ଟାଇମ୍ ହେଇଯିବ, ଆପଣମାନେ ବୋରିଂ ହେଇଯିବେ, ତେଣୁକରି ମୁଁ କ'ଣ କରୁଛି ଆନ୍ସର୍ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି କହୁଛି। ତ ଆପଣମାନେ କେବଳ ଖାତାରେ ମିଳାଇ ଦିଅନ୍ତୁ ଯେ ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। ଦେଖନ୍ତୁ 43 ନମ୍ବର କ'ଣ ଅଛି, the mean of 10 numbers is 9, one of the number 18 is deleted, what is the mean of 9 numbers? ଦେଖନ୍ତୁ ଏହାର ମାନେ କ'ଣ ହେବ, ଅପସନ୍ ଆପଣ କ'ଣ ଅଛି 7, 8, 9, 10। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, 43 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 8। 44 ନମ୍ବର ଦେଖନ୍ତୁ କ'ଣ ହେଉଛି, ପ୍ରଥମେ ମାର୍କିଂ କରିଦେଉଛି। Which of the following is not a component of the PQLI? ଏହାର କମ୍ପୋନେଣ୍ଟ କେଉଁଟା ନୁହଁ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, life expectancy, per capita income, infant mortality ଏବଂ ଲିଟରାସି। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା 44 number correct answer option number B, option number B ହେବ କ'ଣ ନା ପର୍ କ୍ୟାପିଟା ଇନକମ୍ 44 ନମ୍ବରର। ଚାଲନ୍ତୁ ଯିବା ଦେଖିବା 45 ନମ୍ବର କ'ଣ ଦେଖନ୍ତୁ ଆପଣ ଦେଇଛି the determinant of the matrix, ଏଠି ଗୋଟେ ଫର୍ମୁଲା ଦେଇଛି ଦେଖନ୍ତୁ, the determinant of the matrix ଏଠି ଗୋଟେ ଦେଇଛି। ତ ଆପଣମାନେ କ'ଣ ହେବ ଦେଖନ୍ତୁ 1, 2, 4, 8। ତ 45 ନମ୍ବର କ'ଣ ହେବ ନା 45 ନମ୍ବର ଆପଣଙ୍କର ହେବ ଅପସନ୍ ନମ୍ବର ଡି, 8। 46 ନମ୍ବର ଦେଖିବା କ'ଣ ହେଉଛି ନା 46 ନମ୍ବର ଆପଣଙ୍କର ଅଛି the total cost function is given by C equal 5x plus 9, then fixed cost କେତେ ହେବ? ତ ୟାର ଫିକ୍ସড କଷ୍ଟ କେତେ ହେବ ଦେଖନ୍ତୁ, ଅପସନ୍ ଅଛି 9, 10, 12, 14। ତ 46 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 9। ଫିକ୍ସড କଷ୍ଟ କେତେ ହେବ ନା 9 ହେବ। ତ ଦେଖନ୍ତୁ ଆମେ 47 ନମ୍ବର ଦେଖିବା କ'ଣ ହେଉଛି, if MPC equal 0.5, value of investment multiplier is କେତେ ହେବ ଦେଖନ୍ତୁ, ମଲ୍ଟିପ୍ଲାଏ କଲେ କେତେ ହେବ? ଅପସନ୍ ଦେଖନ୍ତୁ 5, 6, 3, 2। 47 ନମ୍ବର ଆନ୍ସର୍ କ'ଣ ହେବ ନା 47 ନମ୍ବର ଆନ୍ସର୍ ଆପଣଙ୍କ ହେବ option number 2, sorry option number D, 2 ହେବ ଆମର। 48 ନମ୍ବର ଦେଖନ୍ତୁ କ'ଣ ରହୁଛି, ମାର୍କିଂ କରିଦେଉଛି। If demand function is x, Equal 10 minus 2.25 2p and supply function is x equal 4 plus p, then equilibrium price is କେତେ ହେବ? ଦେଖନ୍ତୁ, equilibrium price ଟା କେତେ ହେବ ଆପଣ ଦେଖନ୍ତୁ, 6 4 2 1। ତ 48 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି, 2 ହେବ। ତ 49 ନମ୍ବର ଦେଖନ୍ତୁ କ'ଣ ହେଉଛି, ହାଇପୋଥେସିସ୍ is, hypothesis କ'ଣ ଅଛି? Universal statement, correct statement, wrong statement ଏବଂ ପ୍ରୋବାବଲି ଷ୍ଟେଟମେଣ୍ଟ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ଆପଣ ସମସ୍ତେ ଜାଣିଥିବେ, ହାଇପୋଥେସିସ୍ ହେଉଛି ଗୋଟେ ପ୍ରୋବାବଲି ଷ୍ଟେଟମେଣ୍ଟ ଯେ କ'ଣ ହେବ, may be or may not. Suppose ଆପଣ ଭାବୁଛନ୍ତି, ଆପଣ ହାଇପୋଥେସିସ୍ କରିବେ ଯେ ଏଇଟା may be or may not, ଆପଣ ଗୋଟେ ଗେସ୍ ୱାର୍କ ଟାଇପ୍ର ପ୍ରୋବାବଲି ଷ୍ଟେଟମେଣ୍ଟ। 50 ନମ୍ବର ଦେଖନ୍ତୁ କ'ଣ ହେଉଛି, T test is used for, T test କ'ଣ ପାଇଁ ୟୁଜ୍ ହୁଏ? ଅପସନ୍ ଦେଖନ୍ତୁ ଅଛି, comparison of two sample variance, comparison of two sample means, comparison of expected and observed value ଏବଂ କମ୍ପାରିଜନ୍ ଅଫ୍ ଟୁ ସାମ୍ପଲ୍ ଆପଣଙ୍କର ମିଡ଼ିଆନ୍ସ। ତ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ ଏଥିମଧ୍ୟରୁ। ତ 50 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? Option number B. Option number B ହେଉଛି 50 ନମ୍ବରର କରେକ୍ଟ ଆନ୍ସର ଯେ comparison of two sample value. T test କ'ଣ ପାଇଁ କରାଯାଏ ନା comparison of two sample value. ତ ଦେଖନ୍ତୁ 51 ନମ୍ବର କ'ଣ ରହୁଛି, ଦ ଭ୍ୟାଟ୍ is imposed. ତ ଭ୍ୟାଟ୍ ଆପଣଙ୍କର କ'ଣ ପାଇଁ ଇମ୍ପୋଜ କରାଯାଏ? ଦେଖନ୍ତୁ ଅଛି ଡାଇରେକ୍ଟଲି ଅନ୍ କନଜ୍ୟୁମର ଉପରେ କରାଯାଏ ନା on final stage of production ନା on final stage of production or on all stage between production and final sale. ତ ଆପଣଙ୍କ ଏଥିମଧ୍ୟରୁ କରେକ୍ଟ ଆନ୍ସର ବାଛିବାର ଅଛି ଯେ 51 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ 51 ନମ୍ବର କରେକ୍ଟ ଆନ୍ସର ମୁଁ ଏଠି ଟିକେ କନଫ୍ୟୁଜ୍ ଅଛି, ଆପଣ ଦେଖନ୍ତୁ ମୁଁ ଏ ଆଉ ଡି ଭିତରେ କନଫ୍ୟୁଜ୍ ଅଛି, ଏ ଆଉ ଡି ଭିତରେ କନଫ୍ୟୁଜ୍ ଅଛି, ଏ ଦୁଇଟା ଭିତରୁ କୌଣସି ଗୋଟିଏ ଆନ୍ସର ହେବ। ତ 51ରେ ଦେଖନ୍ତୁ ଡି ପ୍ରଥମେ କ'ଣ ଦେଇଛି ନା on all stage between production and final sale, ଏଇଟା ଗୋଟେ ହେଉଛି। ତ ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ଅପସନ୍ ନମ୍ବର ଯେଉଁ ଆପଣଙ୍କର ବି ରହୁଛି, ସରି ମୁଁ ଏ କହିଦେଇଛି, ଅପସନ୍ ନମ୍ବର ଯେଉଁ ବି ରହୁଛି on final stage of production, ଏଇଟା ହେଉଛି ଇମ୍ପୋଜ କରାଯାଏ ବୋଲି ଭାବୁଛି। ତ ଅପସନ୍ ନମ୍ବର ବି ଆପଣ ଭାବନ୍ତୁ, ଏଇଟା ବହୁତ ପସିବିଲିଟି ଠିକ୍ ହେବାର। କିନ୍ତୁ ଡିକୁ ମଧ୍ୟ ମୁଁ କେତେକ ଆପଣଙ୍କର ଦେଖିଲି ରିସର୍ଚ୍ଚ କରିକି ବା କେତେକ ବୁକ୍ରୁ ପଢ଼ିଲା ପରେ ଜାଣିଲି ଯେ on all stage between production and final ମଧ୍ୟ ହେଇବାର ପସିବିଲିଟି ଅଛି, କିନ୍ତୁ ଏଇଟା ମୋତେ ଲାଗୁଛି ଏଇଟା ଆପଣଙ୍କର ଅପସନ୍ ନମ୍ବର ବି ହେବ। ତେଣୁକରି ବି ମାନିକି ଆପଣ ଚାଲନ୍ତୁ। ତ 52 ନମ୍ବର ଦେଖନ୍ତୁ, equilibrium condition of a profit maximize firm is କ'ଣ ହେବ ଦେଖନ୍ତୁ, supply equals to demand, MR equal to AC, MR equal to MC ଏବଂ LMR equals to LAC। ତ କରେକ୍ଟ ଆନ୍ସର କ'ଣ ଦେଖନ୍ତୁ, ଆପଣ ଯେଉଁ 52 ନମ୍ବର ଅଛି ତାର କରେକ୍ଟ ଆନ୍ସର କ'ଣ ହେବ ନା option number C, option number C is correct answer, MR equals to MC। ତ ଦେଖନ୍ତୁ 53 ନମ୍ବର କ'ଣ ରହୁଛି, 53 ନମ୍ବର ହେଉଛି blue revolution is related to, ଆପଣଙ୍କ ବ୍ଲୁ ରିଭଲ୍ୟୁସନ୍ କାହା ସହିତ ଅଛି କ'ଣ ସଂଶ୍ଳିଷ୍ଟ? ଅପସନ୍ ଦେଖନ୍ତୁ ସ୍ପେସ୍ ରିସର୍ଚ୍ଚ ସହିତ ନା ପଲ୍ୟୁଟାରୀ ନା ଫିସରିଜ୍ ଆଣ୍ଡ ଡ୍ରିଙ୍କିଂ ୱାଟର। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ବ୍ଲୁ ରିଭଲ୍ୟୁସନ୍ କ'ଣ ପାଇଁ ମାନେ କାହା ସହିତ ସଂଶ୍ଳିଷ୍ଟ ବା କାହା ସହିତ ଜଡ଼ିତ, ଏ ଯେଉଁ ଅପସନ୍ ଦେଇଛି। 53 ନମ୍ବର କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ? Option number C. ତାପରେ ଦେଖନ୍ତୁ 54 ନମ୍ବର ଯିବା କ'ଣ ରହୁଛି ଦେଖିବା। 54 ନମ୍ବର ଅଛି ଦେଖନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି। The rate which equates the supply price of a capital assets to its prospective yield is called କ'ଣ ତାକୁ କୁହାଯିବ? ଦେଖନ୍ତୁ ଅପସନ୍ ଅଛି ଆପଣଙ୍କର marginal efficiency of investment, the market rate of interest, marginal productivity of capital, marginal efficiency of capital. ତ କରେକ୍ଟ ଆନ୍ସର କ'ଣ ହେବ ନା ଦେଖନ୍ତୁ ଆପଣ 54 ନମ୍ବର ଯେଉଁ କରେକ୍ଟ ଆନ୍ସର ହେବ ଆପଣ କ'ଣ ନା ଅପସନ୍ ନମ୍ବର ଡି ଆପଣଙ୍କର, ସରି ଅପସନ୍ ନମ୍ବର ଆପଣଙ୍କର ଏଇଟା MFC ହେବ। ଏଇଟା ଟିକେ ମୁଁ କନଫ୍ୟୁଜ୍ ରହୁଛି, ଆପଣଙ୍କର ଡି ହେବ ଭାବୁଛି, ମାର୍ଜିନାଲ ଇଫିସିଏନ୍ସି ଅଫ୍ କ୍ୟାପିଟାଲ ହେବାର ଅଛି। ତ ଏଇଟା ମାରିକି ଆପଣ ଚାଲନ୍ତୁ ଯିବା 55 ନମ୍ବର ଦେଖିବା। The algebraic sum of deviation from means କ'ଣ ହେବ? ଆଲଜେବ୍ରିକ୍ ଫର୍ମ ଯେଉଁ ଅଛି ଆପଣଙ୍କର, ସରି ଆଲଜେବ୍ରିକ୍ ସମ୍ ଅଛି ଯେଉଁ ଆପଣଙ୍କର ଡେଭିଏସନ୍, ସେଟା କ'ଣ ହେବ? ତା ମାନେ କ'ଣ ଦେଖନ୍ତୁ, zero, maximum, minimum, none of the above. 55 number answer କ'ଣ ହେବ ଦେଖନ୍ତୁ। ତ 55 ନମ୍ବର ଆନ୍ସର ଆପଣଙ୍କର 0, ଅପସନ୍ ନମ୍ବର ଏ। 56 ଦେଖନ୍ତୁ କ'ଣ ହେବ, ଏଠି ପ୍ରଥମେ ମାର୍କିଂ କରିଦେଉଛି। Aam Aadmi Bima Yojana is a insurance scheme for rural landless household introduced by, ଯେଉଁ ଆପଣଙ୍କର ଯୋଜନା ଅଛି କ'ଣ ଆମ୍ ଆଦମୀ ଯୋଜନା, ଆମ୍ ଆଦମୀ ବୀମା ଯୋଜନା, ଏଇଟା କ'ଣ ପାଇଁ ନା ରୁରାଲ ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡ ମାନଙ୍କ ପାଇଁ। ତ ଏକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରୁଛି, ଇଣ୍ଟ୍ରୋଡ୍ୟୁସ୍ ବାଇ କିଏ? National Insurance Corporation, Life Insurance Corporation of India, UTI ଏବଂ ICICI Life Prudential Corporation. ତ ଆପଣଙ୍କ ଭାବିବାର ଅଛି ଏଇଟା କ'ଣ ହେବ। ତ 56 ନମ୍ବର ଆନ୍ସର ହେବ ଆପଣଙ୍କ ଅପସନ୍ ନମ୍ବର ବି। ଆପଣମାନେ ଜାଣିଥିବେ LIC, ତ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ତାର ଗୋଟେ ହେଉଛି କ'ଣ ଆମ୍ ଆଦମୀ ବୀମା ଯୋଜନା।
57 ନମ୍ବର ଦେଖନ୍ତୁ କ'ଣ ରହୁଛି। ନିର୍ମଳ ଭାରତ ଅଭିଯାନ ଯୋଜନା has been announced by the Prime Minister of August 15, 2002, which is associated with? ଯେଉଁ ଆପଣଙ୍କର ଅଛି ଜାଣିଛନ୍ତି ନିର୍ମଳ ଭାରତ ଅଭିଯାନ ଯୋଜନା, ସେଟା କାହା ସହିତ ଏଥିମଧ୍ୟରୁ ଜଡ଼ିତ? ଅପସନ୍ ଦେଖନ୍ତୁ, drinking water, extension of irrigation, ଆପଣଙ୍କର making community latrines in slum ଏବଂ ନନ୍ ଅଫ୍ the above. ତ ଏଇଟା ଯେଉଁ ଆନ୍ସର୍ ହେଉଛି ଆପଣ କ'ଣ ହେବ ନା 56 ନମ୍ବର ଆନ୍ସର୍ ଯେଉଁ ଆପଣଙ୍କର ରହୁଛି, ତ ଏଇ ଯେଉଁ ଆପଣଙ୍କର 56 ନମ୍ବର, ସରି, 57 ନମ୍ବର ଆନ୍ସର୍ ଯେଉଁ ରହୁଛି, ଏଇଟା ଆପଣଙ୍କର ମୁଁ ଭାବୁଛି ଆପଣଙ୍କର ଏଇଟା ହେବ ଆପଣଙ୍କର ଏଇଟା ଯେଉଁ ଅଛି making community latrines in slums, ଏଇଟା ତା ଆନ୍ସର୍ ହେବ ବୋଲି ଅପସନ୍ ନମ୍ବର ସି। କିନ୍ତୁ ଏହାର ଯେଉଁ ଅପସନ୍ ନମ୍ବର ଆପଣଙ୍କର ଯେଉଁ ଅଛି ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ଡ୍ରିଙ୍କିଂ ୱାଟର ଅଛି, ଇଏ ମଧ୍ୟ ହେବାର ପସିବିଲିଟି ଅଛି। କିନ୍ତୁ ଆପଣ ମାନିକି ଚାଲନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି ଆପଣଙ୍କ ନିର୍ମଳ ଭାରତ, ଏଇଟା ଆପଣଙ୍କର ହେବାର ବହୁତ ପସିବିଲିଟି ଅଛି। ତ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆନ୍ସର୍ କି ଆସିନି, ତ ଏଥିମଧ୍ୟରୁ କେଉଁ ଆନ୍ସର୍ଟା ହେବ ତା ଜାଣିବା ଆମେ ଟିକେ ଅସମ୍ଭବ। ଆମେ କେବଳ ପ୍ରୋବାବଲି ଆନ୍ସର୍ କରିପାରିବା। ଦେଖନ୍ତୁ, 58 ନମ୍ବର କ'ଣ ରହୁଛି। Development expenditure of the central government does not include. ଏଥିମଧ୍ୟରୁ କେଉଁଟା development expenditure central government include କରେ ନାହିଁ? ଅପସନ୍ ଦେଖନ୍ତୁ, ଏର ଅଛି ଆପଣ expenditure on social and community service, ବିର ଅଛି grant in aid to state and union territories, option number ସିରେ ଅଛି ଇଣ୍ଟରେଷ୍ଟ ପେମେଣ୍ଟ ଏବଂ ଅପସନ୍ ନମ୍ବର ଡିରେ ଅଛି ଏକ୍ସପେଣ୍ଡିଚର ଅନ୍ ଇକୋନୋମିକ୍ ସର୍ଭିସ୍। ତ ଆନ୍ସର୍ କ'ଣ ହେବ ଏହାର? 58 ଆନ୍ସର୍ ହେବ option number C, interest payment. ତ ଟିକେ ଆମେ ବର୍ତ୍ତମାନ 59 ନମ୍ବରକୁ ଆଲୋଚନା କରିବା। Normal price is known as, normal ପ୍ରାଇସ୍କୁ କ'ଣ ଜାଣନ୍ତି? ଅପସନ୍ ଦେଖନ୍ତୁ, ସର୍ଟ ରନ୍ ଆପଣଙ୍କର ଅଛି equilibrium price, long run price, long run equilibrium price ଏବଂ ନନ୍ ଅଫ୍ the above. ଏଥିମଧ୍ୟରୁ କେଉଁଟା ନୁହଁ? ଅପସନ୍ ଦେଖନ୍ତୁ କ'ଣ 59 ନମ୍ବର। ତ ଏହାର କରେକ୍ଟ ଆନ୍ସର୍ ହେବ option number B, long run price. ତ 60 ନମ୍ବର ଦେଖନ୍ତୁ କ'ଣ ଅଛି। What is relationship between mean, median and mode? ଯେଉଁ ଆପଣଙ୍କର ଅଛି ମିନ୍ ଆଉ ମିଡ଼ିଆନ୍ ଆଉ ମୋଡ୍, ୟାଙ୍କ ଭିତରେ ରିଲେସନସିପ୍ କ'ଣ ଦେଖନ୍ତୁ। ଅପସନ୍ ଅଛି ଏ, ବି, ସି, ଡି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 60ରେ ଆପଣଙ୍କର option number B, option number B, mean, mode, mean and median, ଏଇଟା ହେବ ଅପସନ୍ ନମ୍ବର ବି। ଚାଲନ୍ତୁ ଯିବା 61 ନମ୍ବର ଦେଖିବା କ'ଣ ରହୁଛି। 61 ନମ୍ବର ରହୁଛି, if the interest rate fall then କ'ଣ ହେବ? ଏ ଅପସନ୍ ଭିତରୁ କ'ଣ ହେବ ଯଦି ଇଣ୍ଟରେଷ୍ଟ ରେଟ୍ ମାନେ ଖସିଯିବ? ଦେନ୍ ଏ ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ? ଅପସନ୍ ଦେଖନ୍ତୁ ଅଛି bond price will remain the same, bond price will rise, bond price will fall ଏବଂ ନନ୍ ଅଫ୍ the above. ତ 61 ନମ୍ବର ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଏଇଟା ହେବ ଆପଣଙ୍କର ବଣ୍ଡ ପ୍ରାଇସ୍ will rise. ଯେତେବେଳେ ଆପଣ ଇଣ୍ଟରେଷ୍ଟ ରେଟ୍ ଖସିଯିବ, ସେତେବେଳେ କ'ଣ ହେବ? ବଣ୍ଡ ପ୍ରାଇସ୍ଟା ରାଇଜ୍ କରିବ। ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି 61 ନମ୍ବର ହେବ। 62 ନମ୍ବର ଦେଖନ୍ତୁ କ'ଣ ହେଉଛି। ସେ 62 ନମ୍ବର ଅଛି, if the quality of money demand is less than the quantity of money supplied then the interest rate କ'ଣ ହେବ? ଯେତେବେଳେ କ'ଣ ହେବ, quantity money demand is less than quantity of money supplied ହେବ, ସେତେବେଳେ କ'ଣ ହେବ? ଇଣ୍ଟରେଷ୍ଟ ରେଟ୍ କ'ଣ ହେବ ଦେଖନ୍ତୁ। ଅପସନ୍ ଅଛି ଆପଣଙ୍କର ଏ ଅଛି neither, sorry, either increase or decrease depending on the amount of excess demand, ବିର ଅଛି ଇନକ୍ରିଜ୍, ସିର ଅଛି ଡିକ୍ରିଜ୍ ଏବଂ ଡିର ଅଛି not increase. ତ ଏ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, ଡିକ୍ରିଜ୍ ଘଟିବ। ତ 63 ନମ୍ବର ଦେଖନ୍ତୁ କ'ଣ ହେଉଛି। A firm enjoys maximum control over the price of its product under କ'ଣ ହେବ ଦେଖନ୍ତୁ। ଅପସନ୍ ଅଛି ପରଫେକ୍ଟ କମ୍ପିଟିସନ୍, ମନୋପଲି ଏବଂ ଅଛି ଅଲିଗୋପଲି ଏବଂ ଅଛି ଇମ୍ପରଫେକ୍ଟ କମ୍ପିଟିସନ୍। ତ ଏ କରେକ୍ଟ ଆନ୍ସର୍ କ'ଣ ହେବ ନା 63ର correct answer option number B, monopoly ହେବ। ତ 64 ନମ୍ବର ଦେଖନ୍ତୁ କ'ଣ ରହୁଛି। A monopolist who is selling in two market in which demand is not identical will be unable to maximize his profit unless he, ଏହାର ଆନ୍ସର କ'ଣ ହେବ ଦେଖନ୍ତୁ। ଏ ର ଅଛି ଆପଣଙ୍କର sell below cost of production in both market, B ର ଅଛି ଆପଣଙ୍କର ପ୍ରାକ୍ଟିସ୍ ପ୍ରାଇସ୍ ଡିସ୍କ୍ରିମିନେସନ୍ ଏବଂ ସି ର ଅଛି ଆପଣଙ୍କର equates the volume of sale in both markets, option number D ରେ ଅଛି equates marginal cost with marginal revenue in one market only. ତ ଏ କରେକ୍ଟ ଆନ୍ସର କ'ଣ ହେବ ନା ଏ କରେକ୍ଟ ଆନ୍ସର ହେବ option number B, practice price discrimination. ଦେଖନ୍ତୁ 65 ନମ୍ବର କ'ଣ ରହୁଛି। Revealed preference theory was developed by, ଆପଣଙ୍କର ଯେଉଁ ଥିଓରି ଅଛି, କେଉଁ ଥିଓରି ଆପଣମାନେ ସମସ୍ତେ ଜାଣିଥିବେ ଏଇ ଥିଓରି ବିଷୟରେ। ଯେଉଁ ରିଭେଲ୍ଡ ପ୍ରିଫରେନ୍ସ ଥିଓରି ଅଛି, ସେଟା କିଏ ଆପଣଙ୍କୁ ଡେଭଲପ୍ କରିଥିଲେ? ଦେଖନ୍ତୁ ଅଛି ବୋମାଲ, ହିକ୍ସ, ଆଡାମ ସ୍ମିଥ୍ ଏବଂ କେନ୍ସ। ତ କରେକ୍ଟ ଆନ୍ସର କ'ଣ ହେବ 65ର ନା 65ର ଆନ୍ସର ହେବ ଆପଣଙ୍କର ଦେଖନ୍ତୁ ଏଠି ଯେଉଁ ରହୁଛି ଆପଣଙ୍କର ଏଇ ଯେଉଁ ଆନ୍ସର୍ ଭିତରୁ କେଉଁଟା ହେବନି ବୋଲି ମୁଁ ଭାବୁଛି। କାହିଁକି ଭାବୁଛି ନା, ଆପଣଙ୍କର ଯେଉଁ ଅଛି ଆପଣଙ୍କର ଏଇ ଯେଉଁ ପଲ୍ ଆନ୍ଥୋନି, ଆପଣମାନେ ଜାଣିଥିବେ, ପଲ୍ ଆନ୍ଥୋନି ଆପଣଙ୍କର ସେ ଏଇ ଥିଓରି ଦେଇଥିଲେ ବୋଲି ବିଶ୍ୱାସ କରାଯାଏ। ତ ଏଇ ଯେଉଁ ଭିଡ଼ିଓଟାକୁ ମୁଁ ଏଇ ଯେଉଁ 65 ନମ୍ବର କୋଶ୍ଚିନ୍ଟାକୁ ମୁଁ ଟିକେ ଆପଣ ଯଦି ଆଟେମ୍ପ୍ଟ କରିଛନ୍ତି ତ ସ୍କିପ୍ ହେବ ନାହିଁ। ଏଇଟା ଆପଣ ଯଦି ଆଟେମ୍ପ୍ଟ କରିଛନ୍ତି, ଏକ ମାର୍କ ଗ୍ରେସ୍ ମାର୍କ ପାଇବେ। କିନ୍ତୁ ଏଥି ମଧ୍ୟରୁ ଏଇଟା କେଉଁଟା ଏହାର ନୁହଁ ବୋଲି ମୁଁ ଭାବୁଛି, because ଏହାର ଯେଉଁ ଥିଓରି ଆପଣମାନେ ଜାଣିଥିବେ ଯେ ଆପଣଙ୍କର ପଲ୍ ଆନ୍ଥୋନି ଆପଣଙ୍କର ଅଛନ୍ତି ସାମୁଏଲସନ୍, ସେ ଯେଉଁ ଥିଓରିଟାକୁ ଦେଇଥିଲେ। ତ ଯଦି ଆପଣ ଭାବୁଛନ୍ତି ଏଥିମଧ୍ୟରୁ କେଉଁଟା ବି ଆପଣ କରିଛନ୍ତି ହିକ୍ସ ବୋଲି କେତେ ଜଣ ମଧ୍ୟ ଏହାକୁ ଭାବୁଥିବେ ବୋଲି, କିନ୍ତୁ ଏହାର ଆକ୍ଚୁଆଲି ଆନ୍ସର୍ ହେଉଛି ପଲ୍ ଆନ୍ଥୋନି ସାମୁଏଲସନ୍। ଏଇଟା ଆନ୍ସର୍ ହେଉଛି ଏହାର ହେବ। ଯଦି ଆପଣ 65 ନମ୍ବର ବି ମଧ୍ୟ କେତେକ ଯେଉଁମାନେ ଆମର ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କମାନଙ୍କର ବୁଝୁଥିଲେ, ସେମାନେ 65 ନମ୍ବର ବି ମଧ୍ୟ କହୁଥିଲେ, କିନ୍ତୁ ଏଇଟା ମୁଁ ହେବ ନାହିଁ। ଏଇଟା ମୁଁ ଭାବୁଛି ଏଇଟା ପଲ୍ ଆନ୍ଥୋନି ଆପଣଙ୍କର ସାମୁଏଲସନ୍ ଯେଉଁ ଅଛି ସେ ଏଇ ଯେଉଁ ଥିଓରି ଦେଇଥିଲେ ବୋଲି ବିଶ୍ୱାସ କରାଯାଏ। ତ ଯଦି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଏହାର ରିଏଲ୍ ମିନିଂଟା, ରିଏଲ୍ ଏହାର ଯେଉଁ ଥିଲେ ଡେଭଲପ୍ ଥିଓରି କିଏ କରିଥିଲେ। ତ 66 ନମ୍ବର ଦେଖନ୍ତୁ କ'ଣ ହେଉଛି, କୋଶ୍ଚିନ୍ଟା କ'ଣ ରହୁଛି ନା, when the consumers income increase, the budget line on an indifference map move to କ'ଣ ହେବ ଦେଖନ୍ତୁ। ଅପସନ୍ ଅଛି a parallel position to the right, a parallel position to left, a parallel position to origin, none of the above. ତ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ ନା, 66 number correct answer option number A, parallel position to right. ତ 67 ନମ୍ବର ଦେଖନ୍ତୁ କ'ଣ ରହୁଛି, the most appropriate average for constructing the index is କ'ଣ ହେବ ଦେଖନ୍ତୁ। ଆପ୍ରୋପ୍ରିଏଟ୍ଟା କ'ଣ ହେବ, ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଆପଣ କନଷ୍ଟ୍ରକ୍ଟିଂ ଇଣ୍ଡେକ୍ସଟା କ'ଣ ହେବ ଦେଖନ୍ତୁ। ଅପସନ୍ ଅଛି arithmetic mean, harmonic mean, geometric mean, none of the above. ତ କରେକ୍ଟ ଆନ୍ସର କ'ଣ ହେବ? ଏହାର correct answer option number C. ତ 68 ନମ୍ବର ଦେଖନ୍ତୁ କ'ଣ ରହୁଛି ଏବଂ ଏଠି ଦେଇଛି ଆମର MRS XY and MRX YX both will be zero, where the commodity X and Y are. ସେଠି X and Y are କ'ଣ ହେବ ଦେଖନ୍ତୁ। ଅପସନ୍ ଅଛି କ'ଣ ଆପଣଙ୍କର complement of to each other କରୁଛନ୍ତି ବା ସବଷ୍ଟିଚ୍ୟୁଟ୍ ଟୁ ଇଚ୍ ଅଦର କରୁଛନ୍ତି ବା ପରଫେକ୍ଟଲି କମ୍ପ୍ଲିମେଣ୍ଟାରୀ କରୁଛନ୍ତି ବା ଆପଣଙ୍କର କ'ଣ ଇନପରଫେକ୍ଟଲି କମ୍ପ୍ଲିମେଣ୍ଟାରୀ କରୁଛନ୍ତି। ତ ଆନ୍ସର କ'ଣ ହେବ ଦେଖନ୍ତୁ, 68 ନମ୍ବର ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ ହେବ ଆପଣଙ୍କର ଅପସନ୍ ନମ୍ବର ଏ। କ'ଣ କହୁଛନ୍ତି ନା ଏ ଯେଉଁ ଅଛନ୍ତି ଏକ୍ସ ଆଉ ୱାଇ, ଯଦି ଆପଣ କ'ଣ ହେଉଛି ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି, MRX XY ଏବଂ MRX YX ଯଦି ବୋଥ୍ will zero ହେଉଛନ୍ତି ତାହେଲେ କ'ଣ ହେଉଛି? ତାହେଲେ କମୋଡିଟି ଏକ୍ସ ଆଉ ୱାଇ ଭିତରେ ସମ୍ପର୍କ କ'ଣ ରହୁଛି ନା କମ୍ପ୍ଲିମେଣ୍ଟ ଟୁ ଇଚ୍ ଅଦର, ସେମାନେ ଦୁଇ ଜଣ କ'ଣ କରନ୍ତି କମ୍ପ୍ଲିମେଣ୍ଟ ଦେଉଛନ୍ତି। ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏହାର କରେକ୍ଟ ଆନ୍ସର୍। ଦେଖନ୍ତୁ 69 ନମ୍ବର କ'ଣ ରହୁଛି, Indian Planning Commission was constitute in, Indian Planning Commission କେବେ ହେଇଥିଲା? ଅପସନ୍ ଦେଖନ୍ତୁ 1948, 1949, 1950, 1951। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ 1950। ଇଣ୍ଡିଆନ୍ ଯେଉଁ ପ୍ଲାନିଂ କମିଶନ କେବେ ହେଇଥିଲା ନା 1950, ଏଇଟା ଆପଣମାନେ ଜାଣିଥିବେ। ତ 70 ଦେଖନ୍ତୁ କ'ଣ ରହୁଛି ଆପଣଙ୍କର ରହୁଛି, ଏଠି ଅପସନ୍ ଟିକେ ପ୍ରାୟତଃ ଲିଭି ଯାଇଛି, ଏଇଟା ବୋଧେ give helps to locate, O gives help to locate, ଏହାର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ କ'ଣ ଅଛି ଆପଣଙ୍କର ଅଛି ଏଠି standard deviation, mean, mode, median. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option number D, option number D ହେଉଛି ଏହାର ମିଡ଼ିଆନ୍। ତ ଆଜି ଥିଲା ଏଇ ଇକୋନୋମିକ୍ସର ଆନ୍ସର୍ କି ଆମେ ଡିସ୍କସନ୍ କଲା। ଯଦି ଆପଣ ଚାହୁଁଛନ୍ତି ଯେ ଆଉ କୌଣସି ଆନ୍ସର୍ କି ମଧ୍ୟ ସାର୍ ଆପଣମାନଙ୍କୁ ସେଣ୍ଡ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାପରେ ମଧ୍ୟ ଭିଡ଼ିଓ ବନାଇଦେବି। ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।